ଦେଶରେ ଉଦାହରଣ ସୃଷ୍ଟି କଲା ରାଜ୍ୟର ଶୃଙ୍ଖଳିତ ବିତ୍ତୀୟ ପରିଚାଳନା। ଆରବିଆଇର ରିପୋର୍ଟରେ ଋଣ ହାର, ଅଣଟିକସ ରାଜସ୍ୱ ଆଦାୟ କ୍ଷେତ୍ରରେ ଶୀର୍ଷ ସ୍ଥାନ ଅଧିକାର କଲା ଓଡ଼ିଶା। ଆର୍ଥିକ ପରିଚାଳନାରେ ଶୃଙ୍ଖଳିତ କରିଛି 5T model. White ହାଉସ୍ରେ ବାଇଡେନ୍ ଜେଲେନ୍ସ୍କି ଆଲୋଚନା। ପୁଟିନଙ୍କ ଚାଲକୁ ସଫଳ କରିବାକୁ ଦେବୁ ନାହିଁ କହିଲେ ଆମେରିକା ରାଷ୍ଟ୍ରପତି। ଏପଟେ ନୂଆ ପ୍ୟାକେଜ ଉପରେ ଲାଗିଥିବା ରୋକକୁ ହଟାଇବାକୁ ଆମେରିକା ସିନେଟକୁ ଜେଲେନ୍ସ୍କିଙ୍କ ଅନୁରୋଧ। ଆଜିଠୁ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ନୂଆ ସରକାର। ଏମ୍ପିରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ମୋହନ ଯାଦବ। ସେପଟେ ଅପରାହ୍ନରେ 2ଟାରେ ରାୟପୁରରେ ବିଷ୍ଣୁଦେଓ ସାଏଙ୍କ ଶପଥ ଗ୍ରହଣ ସମାରୋହ। ସାମିଲ ହେବେ ପିଏମ୍ ମୋଦିଙ୍କ ସମେତ ବହୁ ବରିଷ୍ଠ ନେତା। ଏବଂ ଅଦିନିଆ ବର୍ଷା ପରେ ରାଜ୍ୟରେ ବଢ଼ିଲା ଶୀତ। 12 ଡିଗ୍ରୀ ତଳେ ଥିଲା 9ଟି ସ୍ଥାନର ରାତି ପାରଦ। ଟ୍ୱିନ୍ ସିଟିରେ ବି ଅସହ୍ୟ ଶୀତ, 15 ଡିଗ୍ରୀ ତଳେ ତାପମାତ୍ରା।